102 ଜନନୀ ଏକ୍ସପ୍ରେସ୍ ଗାଡ଼ି କାହା ପାଇଁ? କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚପରିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନୂଆଗାଁ ଗ୍ରାମ ପଞ୍ଚାୟତର ପଦ୍ମପୁର ଗ୍ରାମର ଗଗନ ସୁନାନୀଙ୍କ ପତ୍ନୀ କୁମାରୀ ସୁନାନୀ ଗର୍ଭବତୀ ଥିବା ସ୍ଥଳେ ଆଜି ରବିବାର ସକାଳ ସମୟରେ ହଠାତ୍ ଯନ୍ତ୍ରଣା ହେତୁ ଜନନୀ ଏକ୍ସପ୍ରେସକୁ ଫୋନ୍ କରିଥିଲେ। ସେହି ଗାଡ଼ିରେ ଚପରିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚାଇଲା ପରେ ଡାକ୍ତର ନଥିଲେ। ତେବେ ଦେଖିଲା ବେଳକୁ ଜଣେ ନର୍ସ ଓ ଜଣେ ଝାଡ଼ୁଦାର ହସ୍ପିଟାଲରେ ବସିଥିଲେ। ତାଙ୍କୁ ପଚାରିବା ପରେ ଡାକ୍ତର ଆସିଯିବେ କହି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅପେକ୍ଷା କରି ଗର୍ଭବତୀ ମହିଳାଙ୍କ ଯନ୍ତ୍ରଣା ବଢ଼ିବାରେ ଲାଗିଥିଲା। ତଥାପି ଡାକ୍ତର ଆସିନଥିଲେ। ତେବେ ଜନନୀ ଏକ୍ସପ୍ରେସରେ ଧର୍ମଗଡ଼ ହସ୍ପିଟାଲକୁ ନେବା ପାଇଁ ଚେଷ୍ଟା କଲେ, ହେଲେ ଜନନୀ ଏକ୍ସପ୍ରେସ ସେଠାରେ ନଥିଲା। ତାପରେ ହିମାଂଶୁ ସେନାପତିଙ୍କର ବୋଲେରୋ ଗାଡ଼ିରେ ଧର୍ମଗଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଜନନୀ ଏକ୍ସପ୍ରେସ କାହା ପାଇଁ? ରବିବାର ଦିନ ଡାକ୍ତରଖାନାରେ ଡାକ୍ତରମାନଙ୍କର ଛୁଟି ଥାଏ କି, ଯାହାଫଳରେ କି ଗର୍ଭବତୀ ମହିଳା ରୋଗୀମାନେ ମୃତ୍ୟୁକୁ ଆମନ୍ତ୍ରଣ କରୁଛନ୍ତି? ଏହାକୁ ଦୃଷ୍ଟିରେ ରଖି ସରକାର ଓ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ମୋ ଗାଁରୁ ଜଣେ ପେସେଣ୍ଟ ଆଣିଥିଲି, ଡେଲିଭରି ପେସେଣ୍ଟ, ନିରୀହ ଗରିବ ଲୋକ। ସେ ତାଙ୍କ ଘରେ କିଛି ନାହିଁ, ଘର ନାହିଁ, ଜମି ନାହିଁ, କିଛି ନାହିଁ। ତ ସେଭଳି ଲୋକଙ୍କୁ ଚପରିଆ ହସ୍ପିଟାଲ ଆଣିଥିଲି। ଚପରିଆ ହସ୍ପିଟାଲରେ ଦେଖିବାକୁ କୋଟି କୋଟି ଟଙ୍କାର ବିଲ୍ଡିଂ ଦେଖାଯାଉଛି, କିନ୍ତୁ ଡକ୍ଟର ନାହିଁ, ଏନ୍ଏମ୍ ନାହିଁ, କୌଣସି କେହି ନାହିଁ। ଏଇଠି ଯେଉଁ ୱାଚର ମାନେ ରହୁଛନ୍ତି, ସେମାନଙ୍କୁ କହିଲା ବେଳକୁ ତୁମେ କିଏ, ତୁମେ ସାମ୍ବାଦିକ କି ବୋଲି ସେମାନେ କହୁଛନ୍ତି।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।